ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ସାହୁ ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଥର ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସଫଳତାର ଅନ୍ୟ ନାମ ଧୈର୍ଯ୍ୟ। ସଫଳତା ପାଇବା ପାଇଁ ହେଲେ ପ୍ରଥମେ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏମିତି ଏକ ପ୍ରସଙ୍ଗକୁ ନେଇ ଆଜିର ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଧୈର୍ଯ୍ୟ ଏବେ ଦୁର୍ଲଭ। ଏହି ମହତ ଗୁଣ ମଣିଷ ପାଖରୁ ଅପସରିଗଲାଣି। ଧୈର୍ଯ୍ୟ ଶକ୍ତି ଅସୀମ, ଅକଳନୀୟ। ଅଟଳ ପାହାଡ଼କୁ ଟଳମଳ କରିପାରେ ଧୈର୍ଯ୍ୟ, ଅମାପ ସାଗରକୁ ମାପିପାରେ ବି। ସଫଳତା ଧୈର୍ଯ୍ୟବାନ ମଣିଷର ପାଦ ଚୁମେ। ଧୈର୍ଯ୍ୟ ଭଳି ମହତ ଗୁଣର ଅଧିକାରୀ କେବେ ବି ପରାଜୟର ମୁଖ ଦେଖିନଥାଏ। ହେଲେ ସମୁଦ୍ର କୂଳର ଅମାନିଆ ଢେଉ ପରି ଜୀବନ ଏବେ ଉଦ୍ବେଳିତ, ଅବିଚଳିତ। ଆଜିକାର ବ୍ୟତିବ୍ୟସ୍ତ ଦୁନିଆର ଅଧୈର୍ଯ୍ୟ ମୁଣିଆ ସତେ ଯେମିତି କବ୍ଜା କରି ରଖିଛି। ଜୀବନର ସଫଳତା ପାଇବାର ଏକମାତ୍ର ଚାବିକାଠି ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ଦ୍ୱାରା ସବୁ ଅସମ୍ଭବ ସମ୍ଭବ କରିହୁଏ। ଧୈର୍ଯ୍ୟର ମାନେ ନୁହେଁ କିଛି ନକରି ସଫଳତା ପାଇବା ଆଶାରେ ଚୁପ୍ ହୋଇ ବସି ପଡ଼ିବା, ବରଂ କଠିନ ପରିଶ୍ରମ, ଆତ୍ମବିଶ୍ୱାସ ସହ ସ୍ଥିର ମନରେ ଲକ୍ଷ୍ୟପଥ ଆଗକୁ ଅଗ୍ରସର ହେବା ଧୈର୍ଯ୍ୟବାନ ଲୋକର ଲକ୍ଷଣ ହୋଇଥାଏ। ବାରମ୍ବାର ବିଫଳତାକୁ ସାମ୍ନା କରୁଥିବା ଲୋକ ଧୈର୍ଯ୍ୟର ଅବଦାନ ଲୁଚି ରହିଥାଏ। ଇଜିପ୍ଟର ପିରାମିଡ଼ ହେଉ, କୋଣାର୍କର ସୂର୍ଯ୍ୟ ମନ୍ଦିର, ତାଜମହଲ ହେଉ କି ଖଜୁରାହୋର କାରୁକାର୍ଯ୍ୟ, କେବଳ ଅସୀମ ଧୈର୍ଯ୍ୟ ଶକ୍ତିର ନିଦର୍ଶନ। ଧୈର୍ଯ୍ୟ ଧରିବା ଶିଖିନଥିଲେ ଥମାସ ଏଡିସନ୍, ନ୍ୟୁଟନ୍, ଆଇନଷ୍ଟାଇନ୍ ଭଳି ବୈଜ୍ଞାନିକ ଏପର୍ଯ୍ୟନ୍ତ ଅମର ହୋଇନଥାନ୍ତେ। ଜୀବନର ଚଲାପଥରେ ବିଫଳତା ନିଶ୍ଚୟ ଆସିବ, ଏହାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ହେଲେ ବିଫଳତାକୁ ସଫଳତାରେ ପରିଣତ କରିବାର ସାମର୍ଥ୍ୟ କେବଳ ଧୈର୍ଯ୍ୟବାନ ଲୋକର ଭାଗ୍ୟରେ ଜୁଟିଥାଏ। ସମସ୍ୟା ଯେତେ ବଡ଼ ହେଉ ପଛେ, ଧୈର୍ଯ୍ୟ ପରାକ୍ରମ ଆଗରେ ତୁଚ୍ଛ ଜଣାପଡ଼େ। ଦୁନିଆର ଏମିତି କିଛି ସମସ୍ୟା ନାହିଁ ଯାହାକୁ କେବଳ ଧୈର୍ଯ୍ୟ ତାକୁ ପ୍ରଜାପତି ରୂପରେ ସଜାଇଥାଏ। ଠିକ୍ ସେମିତି ପରିଶ୍ରମ ଯେତେ କଷ୍ଟଦାୟକ ହେଲେ ମଧ୍ୟ ଧୈର୍ଯ୍ୟ ଏଥିରେ ସଫଳତାର ସ୍ୱାଦ ଭରିଥାଏ। ମହୁମାଛିର ଧୈର୍ଯ୍ୟ ମହୁ ଭଳି ଅମୃତ ହୋଇଥାଏ। ବାୟା ଚଢ଼େଇ ପାଖରେ ଧୈର୍ଯ୍ୟ ନଥିଲେ ତା'ର ବସା କ'ଣ ଝଡ଼ର ସାମ୍ନା କରିପାରିଥାନ୍ତା? କେବଳ ଅପେକ୍ଷା କରିବାର ସାମର୍ଥ୍ୟକୁ ଧୈର୍ଯ୍ୟ କୁହାଯାଏନି। ଅପମାନ, ଦୁର୍ବ୍ୟବହାର, ଲାଞ୍ଛନା ଓ ହତାଦରକୁ ସାମ୍ନା କରିବାର ଶକ୍ତି ହିଁ ଧୈର୍ଯ୍ୟରୁ ମିଳିଥାଏ। ଅଧୈର୍ଯ୍ୟ ମଣିଷ ଦୁର୍ଗୁଣର ପାଖରେ ଅତି ସହଜରେ ହାର ମାନିଯାଏ। ଅହଙ୍କାର, ଗର୍ବ ମନକୁ ତା'ର ସବୁବେଳେ ଅବିଚଳିତ କରି ରଖିଥାଏ। ଟିକିଏ ଟିକିଏ କଥାରେ କ୍ରୋଧାନ୍ୱିତ ହେବା ବା ଘଟଣା ସ୍ତରରେ ପ୍ରତିକ୍ରିୟା ପ୍ରକାଶ କରିବା ଏମାନଙ୍କର ସ୍ୱଭାବ ହୋଇଥାଏ। ଅଧୈର୍ଯ୍ୟ ଲୋକମାନେ ଜୀବନରେ ସବୁବେଳେ ଭୁଲ ନିର୍ଣ୍ଣୟ ନେଇଥାନ୍ତି। ଧୈର୍ଯ୍ୟ ମନରେ ସକାରାତ୍ମକ ଚିନ୍ତାଧାରା ଉଦ୍ରେକ କରିଥାଏ। ଧୈର୍ଯ୍ୟ ଆମକୁ ସମ୍ବେଦନଶୀଳ, ସରଳ, ସହନଶୀଳ ହେବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଅପେକ୍ଷା କରିବା, କଷ୍ଟ ସହିବାର କଳା ଶିଖିଥାନ୍ତି, ସେମାନେ ହିଁ ଧୈର୍ଯ୍ୟର ମୂଲ୍ୟ ହୃଦୟଙ୍ଗମ କରିପାରିଥାନ୍ତି। ତେଣୁକରି ହେ ବନ୍ଧୁଗଣ, ସଫଳତା ପାଇବା ପାଇଁ ହେଲେ ପ୍ରଥମେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖିବା ସହିତ ସମାଜରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚାନ୍ତୁ। କାରଣ ଏ ସମାଜରେ ଆପଣ ଭଲ ହେଲେ, ମୁଁ ଭଲ ହେଲେ ଏ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ଏ ସମାଜ ଭଲ ହେବ। ଏଣୁ ଆପଣଙ୍କର ଗୋଟେ ଗୋଟେ ସେୟାର ହିଁ ଏ ସମାଜକୁ ବଦଳାଇ ଦେବ। ଏଣୁ ଭିଡ଼ିଓଟିକି ଅନେକ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହ ଅନ୍ୟ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ। God bless you.